ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ, ତାହାର ଅଭ୍ୟାସ କାର୍ଯ୍ୟକୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେମାନଙ୍କୁ ସେୟାର କରିଦିଅ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କୁହ, ଯାହାଫଳରେ ସେମାନେ ଆମ ଚ୍ୟାନେଲର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ପରିବହନ ଓ ସଞ୍ଚାଳନର ତାର ପ୍ରଶ୍ନ ଉତ୍ତର। ପ୍ରଥମେ କହିଛି, ମଣିଷ ହୃତ୍ପିଣ୍ଡ ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ଆମେ ବୁଝାଇବା ଏଠି ଯେ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ହୃତ୍ପିଣ୍ଡ ତାହେଲେ ଚାରି ପ୍ରକୋଷ୍ଠ ବିଶିଷ୍ଟ ହେଇଥାଏ। ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ଆଉ ହୃତ୍ପିଣ୍ଡ ବାମ ଅଳିନ୍ଦ ଯେଉଁ ରହିଛି, ବାମ ଅଳିନ୍ଦ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ନିଳୟ ରକ୍ତବାହୀ ଦ୍ୱାରରେ ରହିଥିବା ଦୁଇ ବା ତିନିଟି ପତଳା ପରଦାକୁ କପାଟିକା କୁହାଯାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଦକ୍ଷିଣ ଅଳିନ୍ଦ କାହାକୁ କୁହାଯାଏ? ତାହେଲେ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଓ ନିଳୟ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରକୃତି କପାଟିକା ରହିଥାଏ। ଅଳିନ୍ଦ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ରକ୍ତବାହିକା ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲୁଥିବାରୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। 2 ନମ୍ବର କ୍ୱେଶ୍ଚନ୍ କହିଲା, ରକ୍ତବାହିନୀ କ'ଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତାହେଲେ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଏହି ନଳୀଗୁଡ଼ିକ ଶରୀରର ପରିବହନ ସଂସ୍ଥାରେ ଏକ ମୁହାଁ ରାସ୍ତା ପରି। ଆମ ଦେହ ସାରା ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ବିଛେଇ ହୋଇ ରହିଛି। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର, ଯଥା ହେଉଛି ଧମନୀ, ଶିରା, ରକ୍ତକୋଷିକା। ତାପରେ ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ ଏଠି କୁହାଯାଇଛି। ଶିରାର ଲେଖିବା କ'ଣ ଆମେ ପାର୍ଥକ୍ୟ ନା, ଏହା ଶରୀରରେ ବିଭିନ୍ନ ଅଂଶକୁ, ହୃତ୍ପିଣ୍ଡକୁ ରକ୍ତ ବହନ କରିଥାଏ। ଏହା ଅମ୍ଳଜାନ ବିହୀନ ରକ୍ତ ବହନ କରେ। ଏହା ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ। ଏଥିରେ ରକ୍ତ ନିମ୍ନ ଚାପରେ ଧୀର ଗତିରେ ପ୍ରବାହିତ ହୁଏ। ଏଥିରେ କପାଟିକା ଥାଏ। ଏହାର ଅବସ୍ଥିତି ସହଜରେ ଜାଣି ହୁଏ। ଧମନୀର କିପରି ଲେଖିବା? ଏହା ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ବହନ କରିଥାଏ। ଏହା ଅମ୍ଳଜାନଯୁକ୍ତ ରକ୍ତ ବହନ କରେ। ଏହା ଭିତ୍ତି ମୋଟା ଓ ଅଧିକ ପ୍ରସାରଣଶୀଳ। ଏଥିରେ ରକ୍ତ ଉଚ୍ଚ ଚାପରେ ଦ୍ରୁତ ଗତିରେ ପ୍ରବାହିତ ହୁଏ। ଏଥିରେ କପାଟିକା ନଥାଏ। ଏହା ଶରୀର ମଧ୍ୟରେ ଗଭୀରକୁ ଥାଏ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। କ'ଣ କହୁଛି? ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ରକ୍ତ ତାହେଲେ କିପରି ଜମାଟ ବାନ୍ଧିଥାଏ ନା, ଶରୀରରେ କୌଣସି ସ୍ଥାନରେ କ୍ଷତ ସୃଷ୍ଟି ହେଲେ ସେହି ସ୍ଥାନରୁ ରକ୍ତ ବାହାରିଥାଏ। କ୍ଷତ ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ର ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନକୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତରେ ଥିବା Ca+ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ପ୍ରୋଟିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରେ। ଥ୍ରମ୍ବିନ୍ ନାମରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଏହି ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା କ୍ଷତ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। 4 ନମ୍ବର କ୍ୱେଶ୍ଚନ୍ କହିଲା, ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ତାହେଲେ ଏରେ ଲେଖିବା ଆମେ ମଣିଷ ହୃତ୍ପିଣ୍ଡର ଅବସ୍ଥିତି। କ'ଣ ଲେଖିବା ଅବସ୍ଥିତି ତାର? ମନୁଷ୍ୟ ଶରୀରରେ ବକ୍ଷଗହ୍ୱର ମଧ୍ୟସ୍ଥଳରେ, ଦୁଇଟି ବକ୍ଷଗହ୍ୱର ମଝିରେ ଆଉ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ବିରେ କ'ଣ ଲେଖିବା? ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ। ତାହେଲେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡ ଦୈର୍ଘ୍ୟ ପ୍ରାୟ 15 ସେଣ୍ଟିମିଟର ଆଉ ଓସାର ପ୍ରାୟ ହେଉଛି 10 ସେଣ୍ଟିମିଟର। ଓଜନ କେତେ କହିଲେ କହିଛି 130ରୁ 140 ଗ୍ରାମ। ହୃତ୍ପିଣ୍ଡରେ ଚାରିଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। ହୃତ୍ପିଣ୍ଡର ବାମ ଅଳିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଥାଏ। ଉଦ୍ଭିଦରେ ଜଳ ପରିବହନରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ବୁଝାଅ। ତାହେଲେ ଉଦ୍ଭିଦ ଶରୀରରେ ଯେଉଁ ଜଳ ପରିବହନରେ ତାର ଯେଉଁ ପରିବହନରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ରହିଛି, ସେଇ ତତ୍ତ୍ୱ ଗୁଡ଼ିକ ଲେଖିବା ପାଇଁ କହିଛି।
ଉଦ୍ଭିଦରେ ଜଳର ପରିବହନ କିପରି ହୋଇଥାଏ ନା କୌଶିକ ଆକର୍ଷଣ ବଳରେ, ମୂଳଜ ଚାପ ଆଉ ସଂସକ୍ତି ତତ୍ତ୍ୱରେ। ଉଦ୍ଭିଦରେ ଜାଇଲେମ୍ କୌଶିକା ନଳୀ ପରି କାର୍ଯ୍ୟ କରେ ଏବଂ କୌଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଏହା ମଧ୍ୟ ଦେଇ ଜଳ ଉପରକୁ ଉଠିଥାଏ। ନଳୀରେ ଜଳର ଉଚ୍ଚତା ବୃଦ୍ଧି ଏହାର ବ୍ୟାସ ଉପରେ ନିର୍ଭର କରିଥାଏ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ମୂଳଜ ଚାପ ଯୋଗୁଁ ଏହା ହେଉଥିବା ବିଶ୍ୱାସ କୁହାଯାଏ। ଜଳ ପରିବହନ ମୂଳଜ ଚାପର ବିଶେଷ ଭୂମିକା ନଥାଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଜାଇଲେମ୍ର ଜଳର ଧାରା ଅକ୍ଷୁଣ୍ଣ ରଖିବା ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଉତ୍ସ୍ୱେଦନ ସ୍ରୋତ ଦ୍ୱାରା ଜଳର ପରିବହନ ହୋଇଥାଏ। ସଂସକ୍ତି ଓ ସଂଲଗ୍ନ ବଳ ଯୋଗୁଁ ଏହି ସ୍ରୋତ ଛିନ୍ନ ହୁଏ ନାହିଁ। ଜଳ ଅଣୁମାନଙ୍କ ମଧ୍ୟରେ ଥିବା ଶକ୍ତିକୁ ସଂସକ୍ତି ବଳ ଏବଂ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। ସୁତରାଂ କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। 6 ନମ୍ବର କହିଲା, ଉଦ୍ଭିଦରେ ଜଳ ପରିବହନ ଦର୍ଶାଇଥିବା ଏକ ପରୀକ୍ଷଣ ବର୍ଣ୍ଣନା କର। ତାହେଲେ ଜଳ ପରିବହନ କିପରି ଭାବରେ ହେଇଥାଏ, ତାହାର ଗୋଟେ ପରୀକ୍ଷଣ କରିବା ପାଇଁ କହିଛି। ପରୀକ୍ଷାରେ କ'ଣ ଲେଖିବା ଫାଷ୍ଟ ନା ଗୋଟିଏ କନିକାଲ ଫ୍ଲାକ୍ସରେ ଅଧା ପର୍ଯ୍ୟନ୍ତ ରଙ୍ଗୀନ ଜଳ ନିଆଯାଉ। ଗୋଟିଏ ହରଗୌରୀ ଗଛକୁ ଚେର ସହ ମାଟିରୁ ଉପାଡ଼ି ଚେରରୁ ମାଟିକୁ ଧୁଆଯାଉ। ତୁମେମାନେ କରିବି ଥିବ ପିଲାମାନେ। ଗଛରୁ ଲମ୍ବା ଭାବରେ ଫ୍ଲାକ୍ସ ଭିତରେ ରଖାଯାଇ ଯେପରି ଚେର ରଙ୍ଗୀନ ଜଳରେ ବୁଡ଼ି ରହିବ, ଏହିପରି ଅବସ୍ଥାରେ 1 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। 1 ଘଣ୍ଟା ପର୍ଯ୍ୟନ୍ତ ରଖିବା ପାଇଁ କୁହାହେଉଛି। ତାପରେ ବିରେ କହିଛି ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ କ'ଣ ନା ହରଗୌରୀ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ରଙ୍ଗୀନ ଦେଖାଯାଉଛି। ସିଦ୍ଧାନ୍ତ ଲାଷ୍ଟରେ କ'ଣ ପହଞ୍ଚିଲୁ ଆମେ ନା ଏହି ପରୀକ୍ଷାରୁ ଜଣାଗଲା ରଙ୍ଗୀନ ଜଳ ଚେର ଦ୍ୱାରା ଶୋଷିତ ହୋଇ କାଣ୍ଡ, ତାହେଲେ ମନେ ରଖିବ, ତାହା କାଣ୍ଡ ଓ ପତ୍ରର ଶିରା ପ୍ରଶିରାକୁ ପ୍ରବାହିତ ହେଉଥିବାରୁ ସେଗୁଡ଼ିକୁ ରଙ୍ଗୀନ ଦେଖାଯାଉଛି। ସୁତରାଂ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। 7 ନମ୍ବର କହିଲା, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଆଙ୍କିତ ଚିତ୍ର ଅଙ୍କନ କର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତୁମର ଏଇ ଚିତ୍ରଟି ଆସିବ ଏକ୍ଜାମରେ, ତ ସେଥିପାଇଁ ତୁମେମାନେ ଏଇ ଚିତ୍ରଟିକୁ ମନେ ରଖିବ ପିଲାମାନେ, ଆଉ ତାର ନାମ ଗୁଡ଼ିକ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିବ। ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ, ତୁମେମାନେ ଏହାକୁ ସ୍କ୍ରିନସଟ୍ ନେଇପାର, ନହେଲେ ବହିରୁ ଦେଖିପାର, ହେଲା। ତ କରିବ ସେଇଟା ସେହିପରି ଭାବରେ। 8 ନମ୍ବର କହିଛି ଟିପ୍ପଣୀ ଦିଅ। ଟିପ୍ପଣୀ କାହାର ଦେଇତେ କହିଛି ନା ଦ୍ୱୈତ ସଞ୍ଚାଳନ। ଦ୍ୱୈତ ସଞ୍ଚାଳନ ଟିପ୍ପଣୀ କ'ଣ ଲେଖିବା ଆମେ ନା ହୃତ୍ପିଣ୍ଡ ପେଶୀ ନିର୍ମିତ ଏକ ବ୍ୟବଧାନ ପଟ୍ଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ, ଯଥା ଦକ୍ଷିଣ ହୃତ୍ପିଣ୍ଡ ବା ବାମ ହୃତ୍ପିଣ୍ଡ। ବାମ ହୃତ୍ପିଣ୍ଡ ଓ ଦକ୍ଷିଣ ହୃତ୍ପିଣ୍ଡରେ ପ୍ରବାହିତ ରକ୍ତର ମିଶ୍ରଣ ହୁଏ ନାହିଁ। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ଶରୀରରେ କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିବା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଖ ନମ୍ବର କହୁଛି ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ କ'ଣ ନା ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ ମୂଳରୁ କାଣ୍ଡ ଜାଇଲେମ୍ ଟିସ୍ୟୁ, କାଣ୍ଡରୁ ପତ୍ରର ଶିରା ପ୍ରଶିରା ଏବଂ ଶିରା ପ୍ରଶିରାରୁ ପତ୍ରଫଳକ ମଧ୍ୟରେ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସ୍ୱେଦନ ସ୍ରୋତ କୁହାଯାଏ। ଉତ୍ସ୍ୱେଦନ ସ୍ରୋତ ସଂସକ୍ତି ବଳ ଓ ସଂଲଗ୍ନ ବଳ ଯୋଗୁଁ ସମ୍ଭବ ହୋଇଥାଏ। ସଂସକ୍ତି ବଳ ହେଉଛି ଜାଇଲେମ୍ ନଳୀର ପ୍ରବାହିତ ଜଳ ଅଣୁମାନଙ୍କର ମଧ୍ୟରେ ଥିବା ଆକର୍ଷଣ ବଳ। ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ସେଥିରୁ ସହଜରେ ବିଚ୍ଛିନ୍ନ ହୁଏ ନାହିଁ। ଶିରା ଓ ଧମନୀ ବିଷୟରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ଶିରା ଏହା ଶରୀର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡକୁ ବହନ କରେ। ଏହାର ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ। ଏଥିରେ କପାଟିକା ଥାଏ। ଏଥିରେ ରକ୍ତ ନିମ୍ନ ଚାପରେ ଧୀର ଗତିରେ ପ୍ରବାହିତ ହୁଏ। ଧମନୀ କହୁଛି ଏହା ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଶରୀରରେ ବିଭିନ୍ନ ଅଂଶକୁ ବହନ କରିଥାଏ। ଏହାର ଭିତ୍ତି ମୋଟା ଓ ଅଧିକ ପ୍ରସାରଣଶୀଳ। ଏଥିରେ କପାଟିକା ନଥାଏ। ଏଥିରେ ରକ୍ତ ଉଚ୍ଚ ଚାପରେ ଦ୍ରୁତ ଗତିରେ ପ୍ରବାହିତ ହୁଏ। ତାପରେ ଆସିଲା ରକ୍ତବର୍ଗ। ରକ୍ତବର୍ଗ ବିଷୟରେ କ'ଣ ଲେଖିବା ଆମେ ନା ଏଣ୍ଟିଜେନ୍ ଓ ଆଣ୍ଟିବଡି ଉପସ୍ଥିତି ଅନୁଯାୟୀ ରକ୍ତବର୍ଗ ନିରୂପିତ ହୋଇଥାଏ। ମନୁଷ୍ୟର ଚାରିଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି, ଯଥା ଏ, ବି, ଏ ବି ଓ ଓ। ରକ୍ତବର୍ଗ ଏରେ ଏଣ୍ଟିଜେନ୍ ଏ ଓ ଆଣ୍ଟିବଡି ବି ଥାଏ। ଏହି ରକ୍ତବର୍ଗର ବ୍ୟକ୍ତି ଏ ଓ ବି, ଏ ବି ରକ୍ତବର୍ଗର ରକ୍ତଦାନ କରିପାରେ। ତାହେଲେ ଏଠୁ ଜାଣିପାରିବ ଯେ କେଉଁମାନେ କାହାକୁ ରକ୍ତ ଦେଇପାରିବେ। ରକ୍ତବର୍ଗ ବିରେ ଆଣ୍ଟିଜେନ୍ ବି ଓ ଆଣ୍ଟିବଡି ଏ ଥାଏ। ଏହି ରକ୍ତବର୍ଗର ବ୍ୟକ୍ତି ବି ଆଉ ଏ ବି ରକ୍ତକୁ ରକ୍ତଦାନ କରିପାରିବେ। ରକ୍ତବର୍ଗ ଏ ବିରେ ଉଭୟ ଆଣ୍ଟିଜେନ୍ ଓ ଆଣ୍ଟିଜେନ୍ ବି ଥାଏ।
କିନ୍ତୁ ଆଣ୍ଟିବଡି ନଥାଏ। ଏହି ରକ୍ତବର୍ଗର ବ୍ୟକ୍ତି କେବଳ ଏ ବି ରକ୍ତ ବର୍ଗକୁ ରକ୍ତଦାନ କରିପାରିବେ। ଏମାନେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବାରୁ ଏମାନଙ୍କୁ ସର୍ବଜନ ଗ୍ରହିତା କୁହାଯାଏ। ରକ୍ତବର୍ଗ ଓରେ ଉଭୟ ଆଣ୍ଟିବଡି ଓ ଆଣ୍ଟିବଡି ବି ଥାଏ, କିନ୍ତୁ ଆଣ୍ଟିଜେନ୍ ନଥାଏ। ଏହି ରକ୍ତବର୍ଗର ବ୍ୟକ୍ତି ସବୁ ରକ୍ତବର୍ଗ ରକ୍ତଦାନ କରିପାରୁଥିବାରୁ ଏମାନଙ୍କୁ ସର୍ବଜନଦାତା କୁହାଯାଏ। ତାହେଲେ ଓ ଯିଏ ଥିବ ରକ୍ତବର୍ଗର, ସେ ତାହେଲେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଏମାନେ କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ। ୱାନରେ କହିଲା କୌଶିକ ଆକର୍ଷଣ। କୌଶିକ ଆକର୍ଷଣ କ'ଣଟା ନା ଗୋଟିଏ କୌଶିକ ନଳୀରୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। ଜାଇଲେମ୍ କୌଶିକ ନଳୀ ସଦୃଶ କାର୍ଯ୍ୟ କରେ, ତେଣୁ ତାହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ଜାଇଲେମ୍ ନଳୀର ବ୍ୟାସ ହେଉଛି 0.01 କିଲୋମିଟର ହେଲେ କୌଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। କେତେକ ଜାଇଲେମ୍ ବ୍ୟାସ 0.001 ମିଲିମିଟର ହେଲେ ଜଳ ସର୍ବାଧିକ 10 ମିଟର ଉଚ୍ଚ ଉଠିପାରେ। ଆଉ କ'ଣ କହିବା ନା ଉପରୋକ୍ତ ତଥ୍ୟରୁ ଜଣାପଡ଼େ ଯେ କୌଶିକ ଆକର୍ଷଣ ଜନିତ ଜଳର ପରିବହନ କମ୍ ଉଚ୍ଚତା ବିଶିଷ୍ଟ ଗଛ କ୍ଷେତ୍ରରେ ସମ୍ଭବପର, କିନ୍ତୁ ଅତି ଉଚ୍ଚ ଗଛ ପାଇଁ ପର୍ଯ୍ୟାପ୍ତ ନୁହେଁ। ଠିକ୍ ଅଛି। ତାପରେ ରହିଛି 6 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କହିଛି ମୂଳଜ ଚାପ। ମୂଳଜ ଚାପ ବିଷୟରେ କ'ଣ ଲେଖିବା ଆମେ ନା ଉଦ୍ଭିଦ କାଣ୍ଡରୁ ଆଧାର କାଟିଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ଦେଖିପାରୁଥିବ, ଗଛ କାଟିଲା ମାନେ କିଛି ପାଣି ଅଂଶ ବାହାରିଥାଏ। ମୂଳଜ ଚାପ ଯୋଗୁଁ ଏହା ହେଉଥିବାର ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଗୋଟିଏ ମାନୋମିଟର ଖଞ୍ଚିଦେଲେ ଉଦ୍ଭିଦ ମୂଳଜ ଚାପର ପରିମାଣକୁ ମପାଯାଇପାରିବ। ତାହେଲେ କାହା ଦ୍ୱାରା ମାପି ହେବ, ସେଇଟା ଲେଖିବ। ତାପରେ ଉତ୍ସ୍ୱେଦନ ବେଗ ସର୍ବାଧିକ ଥିଲାବେଳେ ଏହି ସମୟରେ ମୂଳଜ ଚାପରେ ପରିମାଣ ସର୍ବନିମ୍ନ ଥିବା ଦେଖାଯାଏ। ଜଳ ପରିବହନରେ ମୂଳଜ ଚାପରେ ବିଶେଷ ଭୂମିକା ନଥାଏ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଆସିଲା, ସଂକ୍ଷେପରେ ଉତ୍ତର ଦିଅ। ତାହେଲେ କ'ଣ ଲେଖିବା ଏଠି ନା କୌଣିକ ଆକର୍ଷଣ ଯୋଗୁଁ ଜଳରେ ପରିବହନ କିପରି ହୋଇଥାଏ ନା ଗୋଟିଏ କୌଶିକ ନଳୀରୁ ଜଳର ବୁଡ଼ାଇଲେ କୌଣସି କୌଶିକ ଆକର୍ଷଣ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳ କୌଶିକ ନଳୀରେ ଦେଇ ଉପରକୁ ଉଠେ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳ ସେତେ ଅଧିକ ଉଚ୍ଚ ଉଠିଥାଏ। ଉଦ୍ଭିଦର ଜାଇଲେମ୍ ଟିସୁ କୌଶିକ ନଳୀ ଉପରେ କାର୍ଯ୍ୟ କରୁଥିବାରୁ ଜଳର ପରିବହନ ସମ୍ଭବ ହୋଇଥାଏ। ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି, ତାପରେ ଲେଖ। ଏଠି କୁହାଯାଇଛି ଯେ ମଣିଷର ରକ୍ତବର୍ଗ କିପରି କୁହାଯାଇଛି, କିପରି ନିର୍ଣ୍ଣୟ କରାଯାଇଛି। ତାହେଲେ ଏଠି କହିଲା ଯେ ଏକ ଲୋହିତ ରକ୍ତକଣିକାର ଆବରଣ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ବା ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ଏହି ଆଣ୍ଟିବଡି ଆଣ୍ଟିଜେନ୍ର ଉପସ୍ଥିତି ଉପରେ ନିର୍ଭର କରି ରକ୍ତବର୍ଗ ନିର୍ଣ୍ଣୟ କରାଯାଇଛି। ଗରେ କ୍ୱେଶ୍ଚନ୍ କହିଲା, ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ କପାଟିକାର ଅବସ୍ଥିତି ଲେଖ। ତାହେଲେ ମଣିଷ ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ରହିଛି, ମନେ ରଖିବ। ଉପର ପ୍ରକୋଷ୍ଠ ଗୁଡ଼ିକ ଅଳିନ୍ଦ ଓ ତଳ ପ୍ରକୋଷ୍ଠ ଗୁଡ଼ିକୁ ନିଳୟ କୁହାଯାଏ। ଦକ୍ଷିଣ ପାର୍ଶ୍ୱରେ ଉପର ଓ ଜଳ ପ୍ରକୋଷ୍ଠ ହେଲା ଯଥାକ୍ରମେ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ। ସେହିପରି ବାମ ପାର୍ଶ୍ୱରେ ଥିବା ଉପର ଓ ତଳ ପ୍ରକୋଷ୍ଠ ଯଥାକ୍ରମେ ବାମ ଅଳିନ୍ଦ ଆଉ ବାମ ନିଳୟ। ଦକ୍ଷିଣ ଅଳିନ୍ଦ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ନିଳୟ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଘରେ କ୍ୱେଶ୍ଚନ୍ କହିଲା, କେଉଁ କାରକମାନଙ୍କୁ ଯୋଗୁଁ ଜଳ ମୂଳରୁ ଗଛ ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ତାହେଲେ କୌଶିକ ଆକର୍ଷଣ, ମୂଳଜ ଚାପ, ଉତ୍ସ୍ୱେଦନ, ସଂଶକ୍ତି ବଳ ଓ ସଂଲଗ୍ନ ଯୋଗୁଁ ଜଳ ମୂଳରୁ ଗଛରେ ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ। ଉଁରେ କହିଲା, ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପ ଭୂମିକା କ'ଣ? ତାହେଲେ ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନଥାଏ। ଉଚ୍ଚ ଗଛ ମୂଳରେ ମୂଳଜ ଚାପ ଅଧିକ ହୋଇନଥାଏ। ଉତ୍ସ୍ୱେଦନ ବେଗ ସର୍ବାଧିକ ଥିଲାବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ। ତାପରେ ଆସିଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। ତାହେଲେ ଏଠି ଲେଖିବା ଆମେ ଗୋଟିଏ ବାକ୍ୟରେ ଉତ୍ତର। ମଣିଷ ରକ୍ତ କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାଏ? ତାହେଲେ ୟାର ଆନ୍ସର୍ ହେବ ପିଲାମାନେ, ମଣିଷ ରକ୍ତର ଲୋହିତ ରକ୍ତ କଣିକାର ଆବରଣରେ ଆଣ୍ଟିଜେନ୍ ଓ ପ୍ଲାଜମାର ଆଣ୍ଟିବଡି ରହିଥାଏ। ତାପରେ ଆସିଲା ଖରେ, ଲ୍ୟାଣ୍ଡଷ୍ଟେଇନର କେଉଁ ଜାତିର ମାଙ୍କଡ଼ଙ୍କର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣ RH antigen ଥିବାର ଦେଖିଲେ? ତାହେଲେ ଲ୍ୟାଣ୍ଡଷ୍ଟେଇନର ପାତି ମାଙ୍କଡ଼ ଲୋହିତ ରକ୍ତ କଣିକାରେ ବାହ୍ୟ ଆବରଣରେ RH ତାହେଲେ ଆଣ୍ଟିଜେନ୍ ଦେଖିବାକୁ ମିଳିଲା। ମଣିଷ ହୃତ୍ପିଣ୍ଡର କେତେ ପ୍ରକାର ପ୍ରକୋଷ୍ଠ ବିଶିଷ୍ଟ ନା ଚାରି ପ୍ରକାର, ମନେ ରଖିବ। ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛକୁ ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ନା ନିମ୍ନ ପାର୍ଶ୍ୱ ଆଉ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଉଁରେ କହିଲା, ଗଛର ମୂଳକୁ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ନା ଗଛର ମୂଳଜ ଚାପ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। ତାପରେ ତୁମର ରହିଛି ଗୋଟିଏ ଶବ୍ଦରେ ଲେଖ, ତାର ଆନ୍ସର ଏଠି ତୁମର ଦେଇ ଦିଆହେଇଛି, ତୁମେ ଆନ୍ସର ଏଠି ଦେଖିପାରିବ। ତାହେଲେ 12 ନମ୍ବର ସେପରି ଭାବରେ ସର୍ଟ କ୍ୱେଶ୍ଚନ୍ କିଛି କହିଛି, ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ତୁମେମାନେ ନିଜେ ନିଜେ ଲେଖିନିଅ। ତାପରେ ଏଠି ରହିଛି 13 ନମ୍ବର କିଛି ଯେଉଁ କହିଛି ଏଠି ରେଖାଙ୍କିତ ଶବ୍ଦ ପୁଞ୍ଜକ ବଦଳାଇ ଠିକ୍ ବାକ୍ୟରେ ଲେଖ। ସେଠି ଯେଉଁ କହିଛି ତାର ଆନ୍ସରକୁ ତୁମର ଏଇ ତଳେ ଲେଖାଯାଇଛି। ସର୍ଟ କ୍ୱେଶ୍ଚନକୁ ମୁଁ ବେଶୀ କିଛି କହୁନାହିଁ, କାରଣ ଭିଡ଼ିଓଟି ଏମିତିରେ ବି ବହୁତ ବଡ଼ ହେଇଗଲାଣି। ସେଥିପାଇଁ ଭିଡ଼ିଓଟିକୁ ଏଥି ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ତୁମେ ଦେଖିପାରିଥିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେୟାର କରିନ, ତାହେଲେ ସେୟାର କରିଦିଅ। ଏବଂ ଯଦି ପୂର୍ବ ପାଠର ପ୍ରଶ୍ନ ଉତ୍ତର ଯଦି ଦରକାର ହେଉଛି, ତୁମେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ନିହାତି ଭାବରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ନେକ୍ସଟ ଭିଡ଼ିଓ ଆସିବା ପାଇଁ ତୁମେ ଅପେକ୍ଷାରେ ରୁହ। ଆଜି ପାଇଁ ଏତିକି, ଧନ୍ୟବାଦ।